To my channel Sunita Odia blog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କିଚେନରେ ପାଣି ଆସୁଛି। ଯେହେତୁ ଆପଣମାନେ ଭାବୁଥିବେ ଯେ କିଚେନରେ ପାଣି ମାନେ କିଚେନରେ ତ ଏମିତି ବେସିନରେ ପାଣି ଥାଏ। ନାଇଁ ଆଜ୍ଞା, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କର ଯଦି ପାଣି ସର୍ଟେଜ ପଡ଼ୁଥିବ ଘରେ, ତାହେଲେ ଆମ ଘରକୁ ଆସନ୍ତୁ, ପାଣି ପୁରା ଫ୍ରିରେ ମିଳିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସିଏ ଠାକୁରଙ୍କ ପାଇଁ ପ୍ରସାଦ ଏତିକି ହାଲୁଆ ବନେଇବା ଭିତରେ ତାଙ୍କର ହାଲୁଆ ବନିଗଲାଣି। ଇଏ ହାଲୁଆ କ'ଣ ବନେଇବେ? ହାଲୁଆ ବଦଳରେ ସିଏ ଖୁଦ୍ ହାଲୁଆ ହେଇକିରି ଏଠି ବାହାରିଲେଣି। ଦେଖନ୍ତୁ ପାଣି କୋଉ ରେଟ୍ରେ, ମାନେ ପାଣି କ'ଣ, ତାଙ୍କ ଦେହରୁ ଏତିକି ଝାଳ ବୋହୁଛି। ହେଠି ଦେଖନ୍ତୁ, ଏଇଠି ତଳ କେମିତି ପୁରା ଓଦା ହେଲାଣି, ମାନେ କୋଉ ଏଇଠି ଦେଖନ୍ତୁ ତାଙ୍କ ଛି ରେ। ଦେଖନ୍ତୁ ସାଙ୍ଗମାନେ, ପୁରା ପାଣି ଏତେ ରେଟ୍ରେ ତାଙ୍କ ଦେହରୁ ଝାଳ ବି ବୋହୁଛି। ମାମା, ବାଲ୍ଟି ଫାଲ୍ଟି ରଖରେ ଆଣିକିରି।
तो आओ यार, शुरू करते हैं बिना किसी बकचोदी के।
ଦେଖିଲେ ସାଙ୍ଗମାନେ, କେତେ ସିଏ ମାନେ ଝାଳ, ଏତିକି ହାଲୁଆ ବନେଇବା ଭିତରେ ସିଏ ନିଜେ ହାଲୁଆ ବନିଗଲେଣି ଆଉ ତଳକୁ ବି ହାଲୁଆ ବନେଇ ସାରିଲେଣି ଅଲରେଡ଼ି। ମୁଁ ବାଲ୍ଟି ଫାଲ୍ଟି ରଖିଦେଉଛି, ଯେହେତୁ ଆମର ପାଣି ବିଲ୍ ବଞ୍ଚିଯିବ, ମଟର ଫଟର କାହିଁ ଲଗେଇବୁ?
बाप को भेज, तेरे बस की बात नहीं।
ଆଙ୍କର ତ ପୁରା ଏ ଦେହରୁ ପାଣି ଯା ଆସୁଛି, ମାନେ ଆଉ ଦରକାର ନାହିଁ। ଏଠି ଦେଖନ୍ତୁ, ସେ ରେଡ଼ି କରିସାରିଲେଣି।
खत्म।
ତ ସାଙ୍ଗମାନେ, କୋଉ ରେଟ୍ରେ ଝାଳ ବାହାରୁଛି, ମାନେ କୋଉ ରେଟ୍ରେ ଗରମ ହଉଛି, ଆପଣମାନେ ଭାବି ପାରନ୍ତୁ ଯେ ଇଏ 5
Bye bye, tata, good bye, गया।
देखा आपने लापरवाही का नतीजा।
ମିନିଟ୍ରେ ଇଏ ହାଲୁଆ ବନେଇବା ଭିତରେ ସେ ଖୁଦ୍ ହାଲୁଆ ହେଇଗଲେଣି। ଯେତେବେଳେ ମୁଁ ରୋଷେଇ କରେ, ତାହେଲେ ମୋର କି ଅବସ୍ଥା ହଉଥିବ? ମୁଁ ଯଦି ଗୋଟେ ଦିନ ମୁଁ କହିବି ଯେ ଆଜି ଲେଟ୍ ହେଇଯାଇଛି ଖାଇବା, ତ ମୋ ଉପରେ ଚଢି ଯାଆନ୍ତି ବାପ ଝିଅ।
भाई मजा आया।
ତତେ ବି ଦିନେ ଏଇଠି ଆଣିକିରି ଠିଆ କରେଇବି କିଚେନରେ, ରହ।
और मैं ये जो मजा है।
ଦୌଡୁଛୁ କଣ?